ଆନନ୍ଦପୁର ବନଖଣ୍ଡ ଅଧୀନ ପଟିଲୋ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବାଧରେ ପଶି ମୂଲ୍ୟବାନ ଆକାଶିଆ ଗଛ କାଟିବା ଅଭିଯୋଗରେ ଆଜି ଦୁଇ ଜଣ ଯୁବକଙ୍କୁ କାବୁ କରିବା ସହ ସେମାନଙ୍କଠାରୁ ଚାରୋଟି ଆକାଶିଆ ବଲ୍ଲା ଜବତ କରିଛନ୍ତି ବନକର୍ମଚାରୀ। ଅଭିଯୁକ୍ତ ଦୁଇ ଯୁବକ ସ୍ଥାନୀୟ ଦାନ୍ତିଆ ଗ୍ରାମର ସନ୍ତୋଷ ମଲ୍ଲିକ ଏବଂ ବଣି ମଲ୍ଲିକ ବୋଲି ଜଣାପଡ଼ିଛି। ଉଭୟଙ୍କୁ ପଚରାଉଚରା କରିବା ପରେ ବନ ବିଭାଗ ଫରେଷ୍ଟ ଆକ୍ଟରେ ମାମଲା ରୁଜୁ କରି ମାନ୍ୟବର ଘସିପୁରା ଗ୍ରାମ୍ୟ ନ୍ୟାୟାଧୀଶଙ୍କଠାରେ ହାଜର କରିଥିଲେ। ସେଠାରେ ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଆନନ୍ଦପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ରାମଚନ୍ଦ୍ରପୁର ବନପାଳ ମଳୟ କୁମାର ସାହୁ, ଫରେଷ୍ଟ ଗାର୍ଡ ଜ୍ୟୋତ୍ସ୍ନାମୟୀ ଜେନା, ସାଗରିକା ମୁର୍ମୁ, ଜଙ୍ଗଲ ସୁରକ୍ଷା କର୍ମୀ ମନୋରଞ୍ଜନ ସାହୁ, କୃପାସିନ୍ଧୁ ପେରେଇ, ମଙ୍ଗଳ ହୋ ପ୍ରମୁଖ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ସେ ଦାନ୍ତିଆ ଗ୍ରାମର ଜଣେ ସନ୍ତୋଷ ମଲ୍ଲିକ ଆଉ ଜଣେ ବଣି ମଲ୍ଲିକ, ଦୁଇ ଭାଇ। ଆଉ ସେମାନେ ଆକାଶିଆ ବହ୍ଲା ଦୁଇ ଦୁଇଟା ଲେଖାଏଁ କାନ୍ଧେଇକିରି ଚାରିଗୋଟି ଯାଉଥିବା ସମୟରେ ଆମେ ତାଙ୍କୁ ଧରିଲୁ। ଆଉ ସେମାନେ ତାକୁ ସେ ପଟିଲୋ ସଂରକ୍ଷିତ ଜଙ୍ଗଲରୁ କାଟି ହାଣି ନେଉଥିବାର ସ୍ୱୀକାର କରିଛନ୍ତି। ତାଙ୍କ ପାଖରେ କିଛି ପରମିଟ୍ ନଥିଲା, ତାଙ୍କ ଦୋଷ ସ୍ୱୀକାର କଲେ। ଆଉ ଆମେ ତାଙ୍କୁ ନିୟମ ଅନୁସାରେ ଆଜି ବିଭାଗୀୟ ମାମଲା ରୁଜୁ କରିକି ଆମେ ଆଜି ତାଙ୍କୁ ମାନ୍ୟବର ଏନଜିଏନ୍ କୋର୍ଟରେ ହାଜର କଲୁ।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।